ଇନ୍ଦୁ, ଆରେ ଇନ୍ଦୁ, ଇନ୍ଦୁ, ଓହୋ, ଏ ଘର ଲୋକ ସବୁ କୁଆଡ଼େ ଯାଉଛନ୍ତି କେଜାଣି? ଇନ୍ଦୁ, ଆରେ ଇନ୍ଦୁ।
କଣ ହେଇଛି ତମେ ଯେତେ ବଡ଼ ପାଟି କରିକି କଣ ପାଇଁ ଡାକୁଛ କହିଲ? ମୁଁ ଟିକେ ଶୁଣି ଦେଖେ କଣ ହେଇଛି।
ହଁ ଶୁଣ, ସିଏ ଆସୁଛି।
ସିଏ ଆସୁଛି ମାନେ କିଏ ଆସୁଛି?
ତୋ ସଉତୁଣୀ ଲୋପା ଏଇ ଘରକୁ ଆସୁଛି।
ନାଇଁ, ତମେ ଏମିତି କେବେ ବି କରିପାରିବନି ଆଦି, ତମେ ଏମିତି କେବେ ବି କରିପାରିବନି।
ଏ ବୋହୂମା।
ବାପା।
ଆରେ ମା, ଆରେ ମା, ମୋର ମନ୍ଦିର ଯିବା ସମୟ ହେଇଗଲାଣି ମା। ଘର ଭିତରକୁ ଗଲୁ, ଟିକେ ପୂଜା ଥାଳି ନେଇ ଆସିବ, ମନ୍ଦିର ଯିବୁ।
ଏଇ ଗଲି ବସି।
ଆରେ ଶୁଣ, କୁଆଡ଼େ ଯାଉଛ ଯେ? ମୋ କଥା ଟିକେ ଶୁଣି ଯାଇଛ।
ଏ ଆଦିତ୍ୟ।
ବାବା।
ଆରେ ତୁ କଣ କିଛି ଶୁଣିପାରିଲୁନି? ଆରେ ସେ ପରା ଘର ଭିତରକୁ ପୂଜା ଥାଳି ପାଇଁ ଗଲେ।
ନାଇଁ, ମାନେ ଇଏ ମୁଁ ବାପା।
କଣ ହେଇଛି ଆଦିତ୍ୟ?
ବାପା, ମାନେ ମୁଁ କଣ କହୁଥିଲି କି ବାପା?
କଣ ହେଇଛି?
ମୁଁ ବିବାହ କରିସାରିଛି ବାପା।
ହେ ଆଦିତ୍ୟ, ଆରେ ତୁ ବିବାହ କରିଛୁ ଏ କଥା କଣ ମୁଁ ଜାଣିନି? ଆରେ ଯଦି କିଛି ନୂଆ କଥା ଅଛି କହ।
ନାଇଁ, ମାନେ କଥା କଣ କି ବାପା, ବାପାଙ୍କୁ ମୁଁ କେମିତି କହିବି ନିଜେ ଜାଣିପାରୁନି।
ମୁଁ ଦେଖୁଛି ଆଦିତ୍ୟ, ତୁ ମତେ କିଛି ଲୁଚେଇବା ପାଇଁ ଚାହୁଁଛୁ।
ନାଇଁ ନାଇଁ ବାପା, ମାନେ ମୁଁ ଲୋପାକୁ ବିବାହ କରିସାରିଛି ବାପା।
ହେ ଆଦିତ୍ୟ, ଆରେ ତୁ ଏ କଣ କହୁଛୁ? ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ମୁଁ ସେ କଥା କିଛି ଜାଣେନି। ମୁଁ ଲୋପାକୁ ବିବାହ କରିଛି ମାନେ ଲୋପା ହଉଛି ଏ ଘରର ବୋହୂ।
ଆଦିତ୍ୟ।
ବାହାରେ ସେ ଅପେକ୍ଷା କରିଛି ବାପା, ଆଉ ସବୁଦିନ ପାଇଁ ଏଇ ଘରେ ସେ ରହିବ।
ନାଇଁ ଆଦିତ୍ୟ, ନାଇଁ, ସେ କେବେ ଘର ବୋହୂ ହେଇପାରିବନି। ହେ ଆଦିତ୍ୟ, ଆରେ ତୁ ବିବାହ କରିଛୁ, ତୋର ସ୍ତ୍ରୀ ସଂସାର ଅଛି। ନାଇଁ ଆଦିତ୍ୟ, ମୋ ବାପା ହିସାବରେ କେବେ ୟାକୁ ପ୍ରଶ୍ରୟ ଦେଇପାରିବିନି, କେବେ ପ୍ରଶ୍ରୟ ଦେଇପାରିବିନି ମୁଁ।
ବାପା, ତମେ ଯଦି ବିରୋଧ କରିବ ତାହେଲେ ମୁଁ ଭୁଲିଯିବି ତମେ ମୋର ବାପା ବୋଲି। ଏ ନରଖି ମୁଠରେ ପୁତ୍ରର ମମତା ଧିକ୍କାରୁଛ ଆଚାରୀ। ମୋହର ଉପରେ ମମତା ତୁଟାଇ କଲ ମତେ ହୀନେ ମାନ, ମାନ ସାରିଛ ମୋର, ଭାଙ୍ଗି ଦେଉଛ ମମତା ତାର ହେ ମାନ ସାରିଛ ମୋର। ଇନ୍ଦୁ ବିବାଦ ମୋହର କରରେ ସେଟା ତ କିନେ। ମୋ ବିରୁଦ୍ଧେ ତମେ କରୁଛ ଯୋଜନା, ହୃଦୟ ହେଉଛି ହାନି, ଧକ୍କା ମାରୁଛ ମତେ, ତମେ ନିରୀହ କରିବ ଆସେ, ଧକ୍କା ମାରୁଛ ମତେ।
ହେ ଆଦିତ୍ୟ, ଆରେ ଆରେ ତୁ ଶେଷରେ ବୁଢା ବାପାଟା ଉପରକୁ ହାତ ଉଠେଇ ପାରିଲୁ?
ହଁ, ମୁଁ ହାତଟା ଉଠେଇ ପାରିଲି ବାପା। ଖାଲି ହାତ କଣ, ଦରକାର ପଡ଼ିଲେ ଅସ୍ତ୍ରଟା ମଧ୍ୟ ଉଠି ଯାଇପାରେ ବାପା।
ଆରେ ତୁ ଏ ବୁଢା ବାପାଟାକୁ ମାରିଦେବା ପାଇଁ କହୁଛୁ?
ହଁ, ମାରିଦେବା ପାଇଁ ଚାହୁଁଛି ମୁଁ। ମୁଁ ତମକୁ ଆଜି କେବେ ନ କରିବି କ୍ଷମା। ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ମିଶାଇ ଦେବି ଏଇ ବସୁନ୍ଧରା। ମୁଁ ବାପାକୁ ମୁଁ ହତ୍ୟା କରିବି? ତାହେଲେ ଶୁଣ, ତତେ ମୋର ଗୋଟାଏ ସର୍ତ୍ତ ମାନିବାକୁ ପଡ଼ିବ। ମାନିବୁ କି ନାହିଁ?
ମାନିବି ଆଦି। ବାପାଙ୍କ ପାଇଁ ତମେ ଯାହା ସର୍ତ୍ତ କହିବ, ତମର ସବୁ ସର୍ତ୍ତକୁ ମୁଁ ଆଜି ମାନିନେବି। ହେଲେ ତମ ସର୍ତ୍ତଟା କଣ?
ତାହେଲେ ଶୁଣ ସେଇ ସର୍ତ୍ତ। ଆଜିଠୁ ମାନେ ଏବେଠୁ ଏଇ ଘରେ ତୁ ଆଉ ବୋହୂର ସ୍ୱୀକୃତି ନେଇ ରହିପାରିବୁନି। ଏଇ ଘରେ ତୁ ଚାକରାଣୀ ହୋଇ ରହିବ। ବାପା, ଏଇ ବାପା ତୋର ସ୍ୱାମୀ ହୋଇ ସବୁଦିନ ପାଇଁ ଏଇ ଘରେ ଅଭିନୟ କରି ରହିବେ।
ଆଦି, ଆଦିତ୍ୟ।
ଆରେ ଲୋପା।
ଆରେ ତମେ ସେତିକି ବେଳେ ଏଇଠି ଅଛ? ତେଣେ ଅପେକ୍ଷା କରି କରି ନା ବିରକ୍ତ ହେଇଗଲି।
ଆରେ ବାବା, ନାଇଁ ଲୋପା, ମାନେ କଥା କଣ କି?
ଆଦିତ୍ୟ।
ଆରେ ମୁଁ ଆସି ଦେଖେ ତ ଆମ ଘରେ ଚାକର ଚାକରାଣୀ ଦି ଜଣ, ଆରେ କରି କରି ଘରଟା ଖାଲି ଉଠାଉଛନ୍ତି ତ ପକାଉଛନ୍ତି।
ଆଦିତ୍ୟ।
ଆରେ ସେମାନଙ୍କର କଳିଟାକୁ ପରା ମୁଁ ବନ୍ଦ କରୁଥିଲି, ସେଥିପାଇଁ ଟିକେ ଡେରି ହେଇଯାଇଛି। ଆଉ କଣ କରିଥାନ୍ତି କହିଲ?
ଆଦିତ୍ୟ।
କଣ କିଛି କହିବ?
ଆଚ୍ଛା ଆଦିତ୍ୟ, ଏଇ ଦୁଇ ଜଣ କିଏ? ଏମାନଙ୍କର ତ ପରିଚୟ ଦେଲନି।
ଆରେ ଏମାନଙ୍କର ପରିଚୟ ପାଇବାକୁ ଚାହୁଁଛ? ଠିକ ଅଛି, ଠିକ ଅଛି ଲୋପା। ଆରେ ତମେ ଯେହେତୁ ଏଇ ଘରର ବୋହୂ, ଏଇ ଘର ବିଷୟରେ ତମର କିଛି ଜାଣିବା ନିହାତି ଆବଶ୍ୟକ ଅଛି।
ଆଦିତ୍ୟ।
ତାହେଲେ ଶୁଣ, ଏମାନଙ୍କର ପରିଚୟ ମୁଁ ତମ ସହିତ କରିଦେଉଛି।
ଆଦିତ୍ୟ।
ଏ ଦେଖ, ଇଏ, ଆରେ ଇଏ ହଉଛି ଏଇ ଘରର, ମାନେ ଆମ ଘରର ହରିଆ ଚାକର। ସିଏ ତାର ଏକମାତ୍ର ସ୍ତ୍ରୀ ଇନ୍ଦୁରେଖା। ଏଥର ପରିଚୟଟା ଭଲ ଭାବରେ ପାଇଲ ତ ଲୋପା?
ଆଦିତ୍ୟ, ଆଦିତ୍ୟ।
ଆରେ ଦେଖ, ତମେ ଏତେ ବାଟ ଆସିଛ। ଓହୋ ଲୋପା, ଛାଡ଼ ସେ ସବୁ କଥା। ଏମାନଙ୍କ ସହିତ କଥା ହୋଇ ଆରେ ତମ କଥା ମୁଁ ସବୁ ଭୁଲି ଯାଇଛି।
ଆଦିତ୍ୟ।
ତମେ ଚାଲିଲ, ଆଗ ଟିକେ ବିଶ୍ରାମ କରିବ। ଆରେ ତାପରେ ଆମେ ଦି ଜଣ ବସିବା, ଦି ଜଣ ବସି ଆମେ ଭଲ ଭାବରେ ବହୁତ କଥା ହବା, ବହୁତ କଥା ହବା ଆମେ। ନା କଣ ଲୋପା?
ଆସ ଆଦିତ୍ୟ।
ଆରେ ଆସ, ଶୀଘ୍ର ଆସ।
ଆସ।
ହେ ମା, ହେ ଆଦିତ୍ୟଟାରେ ମା, ହେ ଆଦିତ୍ୟଟା ଏଡ଼ିକି ବକଟେ ହେଇଥିଲା, ତା ମାଟା ସରଗରେ ଯାଇ ତାରା ହେଇଗଲା ରେ ମା। ସେଇଦିନ ଠାରୁ ତାକୁ କୋଳେଇ କାଖେଇ ଏତେରୁ ଏତେ ବଡ଼ କରିଛି। ପିଲା ସମୟରେ କେତେ ଅଳିଅଝଟ କରିଛି ମା, କେତେ ଅଳିଅଝଟ କରିଛି ସେ। ଆରେ ତାର ସେଇ କୁନି କୁନି ହାତ ପାଦରେ ମତେ କେତେ ନାତ ଗୋଇଠା ମାରିଛି ମା, କେତେ ନାତ ଗୋଇଠା ମାରିଛି ମତେ। ହେଲେ ମତେ ଆଜି ଲାଗୁଛି ମା, ସେଦିନ ସେଇ ଅଜଟିଆ ପୁଅଟା ମତେ ଆଜି ସତରେ ମାରିଲା। ମତେ ଆଜି ସତରେ ମାରିଲା ସେ। ଆରେ ଟିକେ ପୂର୍ବରୁ ସେ କଣ କହିଲା, ତୁ କଣ କିଛି ବୁଝିପାରିଲୁନି? ଆରେ ଆମେ ଦି ଜଣ କୁଆଡ଼େ ଘରର ଚାକର ଚାକର। ଆରେ ଯୋଉ ଶବ୍ଦ ତୁମରେ ଉଚ୍ଚାରଣ ନ କରିବା ସେ ସବୁ ମତେ ଆଜି ଉଚ୍ଚାରଣ କରିବାକୁ ପଡୁଛି ରେ। ଆରେ ମୁଁ ଶ୍ୱଶୁର ହେଇ ଆମ ବୋହୂର ସ୍ୱାମୀ ପାଲଟି ଗଲି। ଆରେ ମୁଁ ବାପା ହେଇ ସତ ସତ ତୁମ ବାପା ପଡ଼ିଆକୁ, ସତ ତୁମ ବାପା ପଡ଼ିଆକୁ, ସତ।
ଏସବୁ କଣ କଣ ସବୁ ହେଇଗଲା? ବୋହୂ ହେଇକି ଶାଶୁ ଘରକୁ ଆସି ହାତରେ ଶଙ୍ଖ ପିନ୍ଧି, ଶ୍ରୀମନ୍ତରେ ସିନ୍ଦୁର, ହେଲେ ପାଇଲି କଣ? କଣ ପାଇଲି? ବରଂ ଶେଷରେ ଏଇ ଘରର ଗୋଟେ ଚାକରାଣୀ ପାଲଟି। ଆଉ ମୋ ଦେବତା ଭଳିଆ ଶ୍ୱଶୁର, ସେ କୁଆଡ଼େ ମୋ ସ୍ୱାମୀ। ଆରେ ବାପ ଝିଅର ସମ୍ପର୍କ ପରା ପବିତ୍ର ସମ୍ପର୍କ, କୁଆଡ଼େ ଗଲା ସେଇ ସମ୍ପର୍କ ଆଜି? କୁଆଡ଼େ ଗଲା? କୋଉ ଝିଅ କଣ ତା ବାପାକୁ କେବେ ସ୍ୱାମୀ ବୋଲି ଡାକି ପାରିବ? ଆଉ ମୁଁ କେମିତି ପାରିବି? କେମିତି ମୋ ବାପାକୁ ସ୍ୱାମୀ ବୋଲି ଡାକି ପାରିବି? ନାଇଁ, ତଥାପି ମତେ ପାରିବାକୁ ହବ। କେମିତି ପାରିବିନି ମୁଁ? ଆରେ ମୋ ହାତରେ ପରା ମୋ ଶ୍ୱଶୁରଙ୍କର ଜୀବନ, କେମିତି ପାରିବିନି? ମତେ ଆଜିଠାରୁ ବାପ ଝିଅର ସମ୍ପର୍କକୁ ଛାଡ଼ି ମତେ ଆଜିଠୁ ଶ୍ୱଶୁରଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ପଡ଼ିବ। କାହିଁକି ସ୍ୱାମୀ ପରା କହିଦେଇ ଯାଇଛନ୍ତି, ସେ ଦେଇ ଯାଇଥିବା ସିନ୍ଦୁର ମୋ ପାଇଁ ସତ ସିନ୍ଦୁର ନୁହେଁ,